ଶିକ୍ଷାଦିଗ ପରିସରକୁ ମୁଁ ତୁମମାନଙ୍କୁ ଆଜି ସ୍ୱାଗତ କରୁଛି ପିଲାମାନେ। ଆଜି ଆମେ 3A ପୂର୍ବବର୍ତ୍ତୀ କ୍ଲାସରେ ପଢ଼ିଥିଲେ, ଏବେ ଆମେ ଚତୁର୍ଭୁଜ ସମ୍ବନ୍ଧୀୟ କେତେ ଗୁଡ଼ିଏ ସିଦ୍ଧାନ୍ତ ଏବେ ଜାଣିବା ଏବଂ ତାକୁ ଆଧାର କରି ଅନୁଶୀଳନୀ ଆମେ ପଢ଼ିବା। ଏବେ ପିଲାମାନେ ଦେଖ, ଆମେ ପୂର୍ବ କ୍ଲାସରେ ଚତୁର୍ଭୁଜ ସମ୍ବନ୍ଧରେ ତାର ସଂଜ୍ଞା ଏବଂ ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ ଜାଣିଥିଲେ। ଆଜି ତାର କିଛି ଜ୍ଞାତବ ବିଷୟ ବିଷୟରେ ଜାଣିବା ଯେ ଚତୁର୍ଭୁଜର କୋଣମାନଙ୍କ ପରିମାଣ ମାନଙ୍କ ମଧ୍ୟରେ ସମ୍ବନ୍ଧ କ'ଣ। ତାହେଲେ ଦେଇଛି ଏଠି ଦେଖ ପିଲାମାନେ, ବିଭିନ୍ନ ଆକୃତିର ତିନୋଟି ଉତ୍ତଳ ଚତୁର୍ଭୁଜ ଅଙ୍କନ କର। ଏମିତି ଆମେ ତିନିଟା ଚତୁର୍ଭୁଜ ଅଙ୍କନ କରିବା। ଦେଖ ଯେମିତି ଏଠି ହେଇଛି ଏ ବି ସି ଡି, ଦେଖିପାରୁଛ ପିଲାମାନେ? ତେଣୁ ଦେଖ ଏଇଠି ଏ କୋଣକୁ ମାପିବା, ବି କୋଣକୁ ମାପିବା, ସି କୋଣକୁ ମାପିବା ଆଉ ଡି କୋଣକୁ ମାପିବା। ମାପି କ'ଣ କରିବା, ଏ ଯୋଉ ନିମ୍ନରେ ଯୋଉ ଟେବୁଲ ଦିଆଯାଇଛି, ଏ କୋଣ ମାପିବ, ବି କୋଣ ମାପିବ, ସି କୋଣ ମାପିବ, ଡି କୋଣ ମାପିବ ଏବଂ ସେ ଚାରିଟା ଯାକ ମିଶେଇଲା ପରେ ଦେଖିବ ଇଏ ସମସ୍ତଙ୍କର ସମଷ୍ଟି କେତେ ହବ ନା 360 ଡିଗ୍ରୀ ହବ। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ନା ଏକ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି ହେଲା 360 ଡିଗ୍ରୀ। ବୁଝିଲା ପିଲାମାନେ? ଏବେ ଆଗକୁ ଯିବା, ଆଉ କ'ଣ ଜାଣିବା। ଏଠି ଦେଖ, ଏଠି ପ୍ରଶ୍ନ ଗୋଟେ ଦେଇଛି, ଗୋଟେ ଏବିସିଡି ଚତୁର୍ଭୁଜର କୋଣମାନଙ୍କର ପରିମାଣ ସମଷ୍ଟି 360 ଡିଗ୍ରୀ। ତାହେଲେ ଆମେ କ'ଣ କଲେ ନା ଗୋଟେ ଚତୁର୍ଭୁଜର ଦେଇଛି ଏ କୋଣ, ବି କୋଣ, ସି କୋଣ ଦେଇଛି, ଡି କୋଣର ପରିମାଣ ନାହିଁ। ତେଣୁ ଆମେ କ'ଣ କରିବା, ଏ ବି ସି ଡି ଯୋଉ କୋଣର ପରିମାଣ ଜଣା ନାହିଁ, ଅବଶିଷ୍ଟ କୋଣ ବା ଏ ବି ସି ଡି ସମୁଦାୟ କେତେ 360 ଡିଗ୍ରୀ, ଏବଂ ତାର ଏ ଜାଗାରେ ଏ ର ମୂଲ୍ୟ, ବି ଜାଗାରେ ବି ର ମୂଲ୍ୟ, ସି ଜାଗାରେ ସି ର ମୂଲ୍ୟ ବସାଇଦେଲେ ଏବଂ ସେ ସବୁକୁ ମିଶି କ'ଣ କଲେ ନା ଡି କୋଣ ଯେତେବେଳେ ନିର୍ଦ୍ଧାରଣ କରିବା 360ରୁ ଏ ତିନୋଟି ଯାକ କୋଣ ମିଶେଇ ତାହେଲେ କେତେ ହେଇଥିଲା 230 ଭେଟି ଦେବା, ଅବଶିଷ୍ଟ ଡି କୋଣର ପରିମାଣ ଆମେ 130 ଡିଗ୍ରୀ ବୋଲି ପାଇପାରିବା। ତାହେଲେ ଏବେ ଦେଖିବା ସିଦ୍ଧାନ୍ତ ବା ପରୀକ୍ଷା 2 ଆଉ ଗୋଟେ କ'ଣ ରହିଲା, ସାମନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କ ମଧ୍ୟରେ ସମ୍ପର୍କ ନିରୂପଣ କର। ତାହେଲେ ପିଲାମାନେ ଏଇଠି ଆମେ କ'ଣ ଦେଖିବା, ସିଏ କହିଲା ଆମେ ଗୋଟେ ସାମନ୍ତରିକ ଚିତ୍ର ମନେକର କଲେ, ଆମେ ଜାଣିଛୁ କ'ଣ ସାମନ୍ତରିକ ଚିତ୍ରରେ କ'ଣ ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର। ତେଣୁ ଦେଖ ଏଠି ଏ ବି ସି ଡି ଏମିତି ଅଛି ସେ। ତେଣୁ ଏଠି କ'ଣ କରିବ ତମେ, ଏ ବି ର ଦୈର୍ଘ୍ୟ ମାପିବ, ସି ଡି ର ଦୈର୍ଘ୍ୟ ମାପିବ, ବି ସି ର ଦୈର୍ଘ୍ୟ ମାପିବ, ଏ ଡି ର ଦୈର୍ଘ୍ୟ ମାପିବ। ମାପିଲା ପରେ ତମେ ଦେଖିବ ଏ ଡି ସହିତ ବି ସି ସମାନ ହବ, ଏ ବି ସହିତ ସି ଡି ମଧ୍ୟ ସମାନ ହବ। ପ୍ରତ୍ୟେକ ଚିତ୍ରରେ ଯୋଉ ତିନୋଟି ଚିତ୍ର କରିଥିବ ସବୁଥିରେ ଦେଖିବ ସମାନ ହବ। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ନା ସାମନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଏବେ ପରବର୍ତ୍ତୀ କ'ଣ ଆଉ ଗୋଟେ କ'ଣ ଦେଇଛି ନା ସାମନ୍ତରିକ ଚିତ୍ରରେ ବିପରୀତ ବାହୁମାନ ସମାନ୍ତର ଏବଂ ସମଦୈର୍ଘ୍ୟ ବିଶିଷ୍ଟ। ତାହେଲେ ଏଇଟା ଆମେ କ'ଣ ଜାଣିଲେ ନା ଏକ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଓ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଚତୁର୍ଭୁଜଟି ଏକ ସାମନ୍ତରିକ ଚିତ୍ର ହେବ। ଆଗକୁ ଦେଖିବା ଆଉ କ'ଣ ଦେଇଛି ନା ସାମନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କ ମଧ୍ୟରେ ସମ୍ବନ୍ଧ। କୋଣ କ'ଣ ହବ ନା ଦେଖ ବିପରୀତ କୋଣ କ'ଣ ହବ ପରସ୍ପର ସମାନ ହବ। ଦେଖ କେମିତି ହବ ନା ମନେକର ଏ କୋଣଟା ଯାହା ହବ ଏ କୋଣଟା ସେୟା ହବ, ଆଉ ଏ କୋଣଟା ଯାହା ହବ ଏ କୋଣଟା ମଧ୍ୟ ସେଇଆ ହବ। ତେଣୁ ଏଇଠି ଦେଖ ତୁମେ ମାନେ କ'ଣ କରିବ, ଏମିତି ଗୋଟିଏ ଟେବୁଲ ନେଇଯିବ, ସେ ଟେବୁଲରେ ତିନୋଟି ଚିତ୍ର ନେଇ ଏ ବି ସି ଡି କୋଣକୁ ମାପିବ, ଦେଖିବ ସେମାନଙ୍କର ବିପରୀତ କୋଣମାନ ପରସ୍ପର ସମାନ ହବ। ତାପରେ କ'ଣ ଦେଖିବା ନା ଅନୁସିଦ୍ଧାନ୍ତ ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣ। ଦେଖ ଇଏ ହଉଛି ଦୁଇଟା କ୍ରମିକ କୋଣ, ଏ କୋଣ ଆଉ ବି କୋଣ, ଏ ଦୁଇଟା ହଉଛି କ୍ରମିକ କୋଣ। ଇଏ କ୍ରମିକ କୋଣ ଦୁଇଟିର ସମଷ୍ଟି କେତେ ହବ ନା 180 ଡିଗ୍ରୀ ହବ। ତେଣୁ ଯେତେବେଳେ ଏଇଟା ହେଲା 45, ତାହେଲେ ଏ କୋଣଟା କେମିତି ପାଇବା ନା 180 ମାଇନସ 45, ତାହେଲେ କେତେ ହବ 200, ଇଏ କେତେ ହେଇଯିବ ନା 180ରୁ 45 କରିଦେଲେ କେତେ ହେଇଯିବ ପିଲାମାନେ? 180ରୁ 45, 10ରୁ 5 ଗଲେ 5, ଏଠି ରହିଲା କେତେ 7, 4 ଗଲେ 3, ଏଠି ରହିଲା କେତେ 1। ତାହେଲେ ଏଇଟା କେତେ ହବ 135 ଡିଗ୍ରୀ।
ତେଣୁ ଯେତେବେଳେ ଏଇଟା ତୁମେ 135 ଡିଗ୍ରୀ ପାଇଯିବ, ସେମିତି ତାର ବିପରୀତ କୋଣ ସମାନ ଆଗରୁ ଜାଣିଛେ, ଏଇଟା ଯାହା ହବ ଏଇଟା ସେୟା ହବ, ଏଇଟା ଯାହା ହବ ଏ କୋଣଟା ମଧ୍ୟ ସେଇଆ ହବ। ଏବେ ଦେଖିବା ସାମନ୍ତରିକ ଚିତ୍ର କ୍ରମିକ କୋଣ ଦ୍ୱୟ ପରସ୍ପର ପରିପୂରକ। ଆମେ ତାହେଲେ ପରିପୂରକ କୋଣ କାହାକୁ କହିବା ନା ଯେତେବେଳେ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହବ, ସେତେବେଳେ ଗୋଟିଏ ଅନ୍ୟଟିର ପରିପୂରକ। ତେଣୁ ଏଇଠି ଦେଖ, ଏଇ କୋଣଟି କେତେ ହେଲା? 135, ସେଇଟା ହେଲା 45। ଅର୍ଥାତ୍ ଏ ଦୁଇଟାକୁ ଯଦି ମିଶେଇ ଦେବା କେତେ ହେଲା ନା 180 ଡିଗ୍ରୀ। ତେଣୁ ଯେତେବେଳେ ଦୁଇଟି କୋଣ ମିଶିକିରି କେତେ ହଉଥିବ? 180 ଡିଗ୍ରୀ ହଉଥିବ, ସେତେବେଳେ ପରସ୍ପର ପରସ୍ପରର ପରିପୂରକ ହବ। ତେଣୁ ଏଇଠି ଆମେ ଜାଣିଲେ ସାମନ୍ତରିକ ଚିତ୍ରର କ୍ରମିକ କୋଣ ଦ୍ୱୟ। କ୍ରମିକ କୋଣ କହିଲେ କଣ ବୁଝିପାରୁଛ ତ? ଏଇଠି ମନେକର 1 ଦେଲି, ଏଇଟା 2, ଏଇଟା 3, ଏଇଟା ଯଦି 4 ହୁଏ, 1 ଏ ବି ଏ କ୍ରମିକ କୋଣ, 2 3 ଆକୁ ମଧ୍ୟ କ୍ରମିକ କୋଣ କହିପାରିବା, 3 4 ମଧ୍ୟ କ୍ରମିକ କୋଣ ବା 4 1 କୋଣ ମଧ୍ୟ କ୍ରମିକ କୋଣ କହିବା। ଏବଂ ପ୍ରତ୍ୟେକ କ୍ରମିକ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହବ। ଏବେ ଦେଖିବା, ଆଗକୁ ଦେଖିବା ଆଉ କଣ ଅଛି। ଉଦାହରଣ ଗୁଡ଼ିକ ଅଛି, ଉଦାହରଣ ଗୁଡ଼ିକ ତୁମେ ଘରେ ଅଭ୍ୟାସ କରିବ। ଏବେ ରମ୍ବସ ବିଷୟରେ ଜାଣିବା। ଏକ ରମ୍ବସର କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ବନ୍ଧ କଣ? କର୍ଣ୍ଣଦ୍ୱୟ ପରସ୍ପର କଣ ଦେଇଛି ଦେଖ, ଏଠି ଦେଲା ତିନୋଟି ଭିନ୍ନ ଆକୃତିର ରମ୍ବସ ଅଙ୍କନ କରିବ, ପ୍ରତ୍ୟେକର ଏ ସି ବି ଡି ଅଙ୍କନ କରିବ, ଛେଦ ବିନ୍ଦୁକୁ ଓ ଦେବ। ତେଣୁ ଏ ଓ ଡି, ଏଇଠି ଗୋଟେ ଦେଖ, ମୁଁ ଗୋଟିଏ ଚିତ୍ର କରିଦଉଛି। ଏ ବି ସି ଡି, ଏଇଠି ଦେଖ ପିଲାମାନେ, ଇଏ ହଉଛି ରମ୍ବସର କର୍ଣ୍ଣ ଦୁଇଟି। ଏଇଠି ଆମେ କଣ ଦେଖିଲେ ନା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ବଡ଼, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ସାନ। ପୁଣି କଣ କହିଛି ନା ଏ ଓ ଡି, ଅର୍ଥାତ୍ ଏଇ କୋଣଟି ସବୁର ବାହାର କରିବାକୁ ଦେଇଛି। ଆମେ ତିନିଟା ଏମିତି ଚିତ୍ର କରିବା, ସେଇ ଏ ଓ ଡି ବାହାର କରିବା। ଦେଖିବ ପ୍ରତ୍ୟେକ କ୍ଷେତ୍ରରେ ଏ ଓ ଡି ର କୋଣର ପରିମାଣ କେତେ ହବ ନା 90 ଡିଗ୍ରୀ ହବ। ଆଉ କଣ ହବ? ଏ ଓ ବି ଓ ସି ଓ ଡି ଓ, ଦେଖ ଏଇଟା ହଉଛି ଓ, ତେଣୁ ଏ ଓ ଯେତିକି ସି ଓ ସେତିକି, ଆଉ ବି ଓ ଯେତିକି ଡି ଓ ମଧ୍ୟ ସେତିକି। ଅର୍ଥାତ୍ ଏଇଠୁ ଆମେ କଣ ଜାଣିଲେ? ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମ ଦ୍ୱିଖଣ୍ଡ କରନ୍ତି। ଏଇ ଯୋଉ ଚାରୋଟି କୋଣ ଉତ୍ପନ୍ନ ହବ, ଇଏ ପ୍ରତ୍ୟେକ 90 ଡିଗ୍ରୀ ଲେଖାଏଁ ହବ ଏବଂ ଏଉଠୁ ଏତିକି ଯେତିକି ହବ, ଏଉଠୁ ଏତିକି ସେତିକି ହବ। ଅର୍ଥାତ୍ ପରସ୍ପର ପରସ୍ପରକୁ କଣ କରିବେ? ସମାନ ଦି ଭାଗରେ ବିଭକ୍ତ କରିବେ। ତାହେଲେ ଏଠି ଜାଣିଲେ ଆମେ। ଏବେ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ବନ୍ଧ କଣ ଜାଣିବା ନା ଏକ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ବନ୍ଧ କଣ ନା ଏକ ଆୟତ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପରସ୍ପର ସବୁବେଳେ ସମାନ ହେବେ ଏବଂ ସେ ଦ୍ୱୟ ପରସ୍ପରକୁ ମଧ୍ୟ ସମ ଦ୍ୱିଖଣ୍ଡ କରିବେ। ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସେମିତି ତା ଭିତରେ ସମ୍ବନ୍ଧ କଣ ପାଇବା ନା ବର୍ଗ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମାନ ଏବଂ ସେମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିବେ। ସେମିତି ଏଠି ଦେଲା ବିଭିନ୍ନ ସ୍ୱତନ୍ତ୍ର ତ୍ରିଭୁଜ କର୍ଣ୍ଣ ମଧ୍ୟରେ ଥିବା ସମ୍ବନ୍ଧର ବିଶ୍ଳେଷଣ କରିବା। ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି, ସମଦୈର୍ଘ୍ୟ ଓ ପରସ୍ପର ପ୍ରତି ଲମ୍ବ ନ ହୋଇପାରନ୍ତି। ଏବଂ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରିବେ ଏବଂ ସେମାନେ ସମାନ ହେଇପାରିବେ ନାହିଁ। ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ବର୍ଗ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେବେ ଆମେ ଚତୁର୍ଭୁଜର ବିଭିନ୍ନ ପ୍ରକାର ଚତୁର୍ଭୁଜ ଯୋଉ ଦେଖିଲେ, ସେ ଚତୁର୍ଭୁଜର ବାହୁ, କୋଣ ଏବଂ କର୍ଣ୍ଣମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସମ୍ବନ୍ଧ ଜାଣିଲେ। ଏବେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କଣ କରିବା? ଅନୁଶୀଳନୀକୁ ପଢ଼ିବା। ତେଣୁ ପିଲାମାନେ, ଏ କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗୁଥାଏ, ତୁମେମାନେ ସେୟାର ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବ ନାହିଁ, କାରଣ ମୁଁ ଯୋଉ କ୍ଲାସ୍ ଗୁଡ଼ିକ ଲୋଡ କରିବି ସେ ପ୍ରଥମେ ତୁମମାନଙ୍କୁ ହିଁ ଯିବ। ଧନ୍ୟବାଦ।